ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଥିଲା ଶୁକ୍ରବାର ଆଉ ଆଜିର ଦିନଟା ମୋ ପାଇଁ ଥିଲା ଅଫିସିଆଲ ମଟର ତରକାରୀ ଡେ। ମୁଁ କାହିଁକି ଏମିତି କହୁଛି, ଜାଣିବା ପାଇଁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ।
Happy birthday to you.
ଆଉ ସକାଳୁ ସକାଳୁ ମୋର ଆଜି ଦେଖା ହେଇଥିଲା ମୋର ଗୋଟେ କ୍ୟୁଟ୍ ସବସ୍କ୍ରାଇବର ପିଆଲି ସହିତ। ସକାଳୁ ମୋର ସବୁ କାମ ସାରି ଯାଇଥିଲି ଗୁଞ୍ଜନ ଆଉ ଶ୍ରେହାନକୁ ସ୍କୁଲ ଛାଡ଼ିବା ପାଇଁ। ଆସିକି କରିଥିଲି ବ୍ରେକଫାଷ୍ଟ, ଯୋଉଠି ଥିଲା ମଟର ତରକାରୀ ସହିତ ରୁଟି। ମଟର ତରକାରୀକୁ କରିଦେଇଥିଲି ଚାଟ୍ ଆଉ ତା ସହିତ ଖାଇଦେଲି ରୁଟି। ମୁଣ୍ଡରେ ମେହେନ୍ଦି ଆପ୍ଲାଏ କରିଥିଲି ତ ଯାଇକି ଧୋଇ ଦେଇ ଆସିଲି। ତାପରେ ବନେଇଥିଲି ଲଞ୍ଚ। ଲଞ୍ଚ ପାଇଁ ବେଶୀ କିଛି ବନେଇବାର ନଥିଲା, ରୁଟି ଆଉ ମଟର ତରକାରୀ ତ ଥିଲା, ତା ସହିତ ଗୋଟେ ଏକ୍ସଟ୍ରା ଆଇଟମ୍ ମୁଁ ଏଡ୍ କରିଦେଲି। ଆଉ ସନ୍ଧ୍ୟା ହେଲା ତ ମମି ଆଉ ମୁଁ ବାହାରିଲୁ ଆଈ ଘରକୁ ଯିବା ବୋଲି। ଆରେ, ଶ୍ରେହାନର ବର୍ଥଡେ ଥିଲା ପରା କାଲି।
ପୁରୀ, ହଁ ପରା, ଖାଇବା ଅଛି।
ତାପରେ ବାହାରିଲୁ ଆମେ କେକ୍ ଆଣିବା ପାଇଁ। କେକ୍ ଆଣିବା ବାହାନାରେ ସେଠି ଟିକେ ଖାଇଦେଇ ଆସିଲୁ। ଆଉ ରାତିରେ ଖାଇଲି ପୁରୀ ମଟର ତରକାରୀ ସାଙ୍ଗକୁ ପାଏସ ଆଉ ରସମଲାଇ। ଆଚ୍ଛା, ଏବେ ଆପଣମାନେ କହୁନାହାନ୍ତି, ମୋର ଆଜିର ଦିନଟା ଅଫିସିଆଲ ମଟର ତରକାରୀ ଡେ ଥିଲା କି ନାହିଁ?